ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ welcome କରୁଛି ମିଷ୍ଟର ବ୍ରହ୍ମପୁରିଆର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆମେ ଆଜି ମହେନ୍ଦ୍ରଗିରି ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଆମେ କେତେ ଜଣ ଆସିଛୁ। ମିନିମମ୍ ଆମେ 13-14 ଜଣ ଆସିଛୁ। ଆମେ ଏଇଠି ଗୋଟେ ଗାଡ଼ିରେ ଆସିଛୁ। ହଁ, ଆଗରେ ଆଉ ନାହିଁ, ଆଗରେ ଆଉ ନାହିଁ। ସେ ଭାଇନା କହିଲେ, ସେ ଯୋଉ ପଛରେ ଆଉଛନ୍ତି, ତାଙ୍କ କହିଲେ ଏଇଟା ଦୁଇଟା। ଆଉ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ପଛରେ ଆସୁଛି। ଆମେ ଏଇଠି ଟିଫିନ୍ କରିବୁ ବୋଲି ୱେଟ୍ କରୁଛୁ। ଆପଣ ଦେଖିପାରୁଥିବେ, ହୋଟେଲ ହେଉଛି ହୋଟେଲ ଛିଛା, ଯେଉଁଟାକି ଅଛି ଆପଣ ମୁଁ ଦେଖେଇ ଦେଉଛି। ମହେନ୍ଦ୍ରଗିରି ଗଲା ରାସ୍ତାରେ ଜରଡ଼ା ବୋଲି ଗୋଟେ ରାସ୍ତା ଅଛି। ଆପଣ ଯଦି ଟିଫିନ୍ କରିବାକୁ ଚାହୁଁଛନ୍ତି ବ୍ରହ୍ମପୁର ଆସିଲା ବେଳେ, ତାହେଲେ ଏଇଠି ଗୋଟେ ଟିଫିନ୍ ଦୋକାନ ଅଛି, ଆଉ ଗୋଟେ ସେଇଠି ଟିଫିନ୍ ଦୋକାନ ଅଛି। ଏ ଦୁଇଟା ହିଁ ଟିଫିନ୍ ଦୋକାନ ଅଛି। ଆଉ ଆଗକୁ ଆପଣ ଟିଫିନ୍ ଦୋକାନ ପାଇବେନି। ଆଉ ଆପଣ
ଆମର ଦୁଇଟା ଗାଡ଼ି ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆସୁଛି। ମାନେ ଆମ ସାଙ୍ଗରେ ଆଉ ଗୋଟେ ଗାଡ଼ି ଆସୁଛି। ଅଲରେଡ଼ି ଭୁବନେଶ୍ୱରରୁ ବି ଆଉ 7 ଜଣ ସାଙ୍ଗ ମୋର ଆସୁଛନ୍ତି। ଆମେ ଡାଇରେକ୍ଟ ତାଙ୍କ ସାଙ୍ଗରେ ସେଠି ମହେନ୍ଦ୍ରଗିରି ଦେଖା ହବା।
ଆଚ୍ଛା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି। ଏ ମୋ ଭାଇ, ମୋ ଭାଇରେ, ଆମେ ବି ଆଇଛୁ ହୋଟେଲ ଚିଚା। ମୋ ଭାଇ, ଆସ। ଏଠି ଆପଣ ଦେଖିପାରୁଥିବେ, ପୁରୀ ଉପମା ଆସିଛି। ଯିଏ ଯାହାର ମଗେଇବେ। ଚାଲ।
ତୁ ମୋ ପଛରେ ସରି, ଆଗରେ ବଇଛୁ, ଜାଣିଛୁ ନା ନାଇଁ?
କେମିତି ଲାଗୁଛି ରେ ହୋଟେଲ ଛିଛାର ଜଳଖିଆ?
ଖାଉଛନ୍ତି।
ନାନଟା କେମିତି ଲାଗୁଛି ଆଲୋକ? ହଁ।
ନାନଟା ପୁରୀ ଖାଇଲା ଭଳିଆ ଲାଗୁଛି।
କେମିତି ଲାଗୁଛି ରେ ଢାଳ?
ଭଲ ଲାଗୁଛି।
ଭାଇ, ଖାଉନୁ ରେ?
ଆସିନି ଏପର୍ଯ୍ୟନ୍ତ, ଆସିଲେ କହିବି।
ସେ ବରା ପାଇଁ ଜଗିଛି।
ଭାଇ ଦୋସା ଖାଇବ, ଦୋସା।
ଦୋସା କାହିଁ ପାରିବେ ରେ ପୁଅ?
କଡ଼େଇରେ। ଆପଣ ଦେଖିପାରୁଥିବେ, ଯେମିତିକି ଆମେ ଆସି ଏଠି ଅଛି ବୋରୁଖତ, ଏଇଠି ଆସି ପହଞ୍ଚି ଯାଇଛୁ। ଆଉ ଏଇଠୁ ମହେନ୍ଦ୍ରଗିରି 5 କିଲୋମିଟର ଉପରକୁ। ଆଉ ଆପଣ ଦେଖିପାରୁଥିବେ, ଏଠୁ ଲୋକାଲ କି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମାନେ ପର ଗାଡ଼ିକୁ 100 ଟଙ୍କା ହିସାବରେ ନିଆହେଉଛି। ଆଉ ଗାଡ଼ି ମଧ୍ୟ ଚେକିଂ ବି କରିକି ଛାଡ଼ୁଛନ୍ତି। ଚାଲନ୍ତୁ, ଡାଇରେକ୍ଟ ଉପରେ ଆମେ ଦେଖା କରିବା।
ହଁ, 10ଟା ଅଛି। ଆଉ ଭିତରେ ଅଛି ନା?
ସେ ଗାଡ଼ିରେ ଗୋଟେ ଅଛି, 13ଟା।
ଆପଣ ଦେଖିପାରୁଥିବେ, ଯେମିତିକି ଆମେ ଆସି ଏବେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି। ଆଉ ଏଇଠୁ 1.5 କିଲୋମିଟର ଉପରକୁ ଗଲେ ଡେଷ୍ଟିନେସନରେ ପହଞ୍ଚିବୁ। ଏପଟାରେ ଦେଖାଉନୁ। ଏଇଟା ରହିଲା ମାର୍କୋ ଆଉ ଚିକୁ ଗୋଆ ଆସିଛି। आप लोग जैसे देख सकते हैं, ये है युधिष्ठिर का मंदिर और ये रहे युधिष्ठिर। ଆପଣ ଦେଖିପାରୁଥିବେ, ଏଇଠିକୁ ଯିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଆମେ ତଳେ ଅଛୁ। ଯୁଧିଷ୍ଠିର ମନ୍ଦିରକୁ ରାସ୍ତା। ये भीम का मंदिर और ये रहे भीम। ଆପଣମାନେ ଦେଖିପାରୁଥିବେ, ଯେମିତିକି ମାନେ ତଳୁ ଗୋଟେ 1.5 କିଲୋମିଟର ଗଲା ପରେ ଆପଣମାନେ ଉପରେ ମନ୍ଦିରରେ ପହଞ୍ଚିପାରିବେ। ମାନେ ରାସ୍ତା କେଉଁ ପ୍ରକାର ଅଛି ଆପଣମାନେ ଦେଖିପାରୁଥିବେ। ବହୁତ ରିସ୍କରେ ଯିବାକୁ ପଡ଼ିବ। ଆହୁରି ଉପରକୁ ଆହୁରି ବହୁତ ଖତରା ରାସ୍ତା ଅଛି ବୋଲି କହୁଛନ୍ତି। ଚାଲନ୍ତୁ, ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ଅଧିକାଂଶ ପିଲା ଉପରକୁ ପଳେଇଲେଣି, ଆମେ ଚାରି ଜଣ ହିଁ ତଳେ ଅଛୁ। ଧୀରେ ଧୀରେ ଯାଉଛୁ, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଆସି 90% ପହଞ୍ଚି ସାରିଛୁ ଆଉ ଅବସ୍ଥା ପୁରା ଖରାପ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ମାର୍କୋ 2 ମିନିଟ୍ ଚାଲିଲେ ଭାଇ 5 ମିନିଟ୍ ବସିବାକୁ ପଡ଼ୁଛି, ଯେଉଁ ପ୍ରକାର ରାସ୍ତା ହେଇଛି। ଆଉ ବାକି ସମସ୍ତେ ଉପରକୁ ପଳେଇଲେଣି, ଆମେ ତିନି ଚାରି ଜଣ ହିଁ ଅଛୁ। ଚାଲନ୍ତୁ, ଡାଇରେକ୍ଟ ଯିବା ଉପରକୁ, ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଉପରେ। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେଉଁ ପ୍ରକାର ଅଛି, ଦେଖାଉଛି ଆପଣମାନଙ୍କୁ। आप लोग देख सकते हो, ये हमारा सुशांत महाकुड़ अभी आ रहा है, गुम्फा से बाहर रहा है जंगली के जैसा। ये जंगली के जैसा निकला, किंतु असली जंगली ये है हमारा भाई देव।
वीडियो कर रहा है।
हाँ, हम भी सेकंड जंगली है, देवा भाई का भाई। କଣ କହୁଥିଲ? ମହେନ୍ଦ୍ରଗିରି ଯାଇପାରିବୁନୁ? କାଲି ରାତିରେ ପ୍ଲାନ୍ ହେଲା, ଆଜି ସକାଳେ ମହେନ୍ଦ୍ରଗିରି। ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଏବେ ଉପରେ ଆସି ପହଞ୍ଚି ଯାଇଛୁ। ଆଉ ଆମ ଭୁବନେଶ୍ୱରରୁ ଯେଉଁ ଭାଇମାନେ ଆସିଲେ, ସେମାନେ ବି ଦେଖାହେଲେ, ମିଶିକି ଫଟୋ ଭିଡ଼ିଓ କିଛି ସୁଟ୍ କଲୁ। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ସେପଟେ ଦୁଇଟା ପାହାଡ଼ ଅଛି କହୁଛନ୍ତି, ଆମେ ଯିବୁ ସେଇଠିକୁ। ମୁଁ ଆପଣମାନଙ୍କୁ ସେଠିକୁ ବି ଯାଇକି ଦେଖାଉଛୁ। ଆପଣମାନେ ଯେମିତି ଆଗରୁ ଶୁଣିଥିବେ କି ଜାଣିଥିବେ, ମାନେ ମହେନ୍ଦ୍ରଗିରିରେ ଗୋଟେ ଦୁଇଟା ପଥର ଏମିତି ଅଛି କି ଯେଉଁ ପଥରକୁ ପଥରରେ ବାଡ଼େଇଲେ ମାନେ ପଥର ସାଉଣ୍ଡ ହୁଏନି, ସେଠି ଷ୍ଟିଲ୍ର ସାଉଣ୍ଡ ହୁଏ। ଆପଣମାନଙ୍କୁ ମୁଁ ସେ ପଥରଟି ବର୍ତ୍ତମାନ ଦେଖାଉଛି, ଦେଖେଇଲୁ। ଆପଣମାନେ ଦେଖିପାରୁଥିବେ, ପଥର ପଥରରେ ବାଡ଼ାଇଲେ ଏଇଟା ଦେଖେ, ଏଇଟା ଫାଷ୍ଟ ଆପଣମାନେ ଗୋଟେ ପଥରରେ ବାଡ଼ାବେ, ଦେଖନ୍ତୁ କେଉଁ ପ୍ରକାର ସାଉଣ୍ଡ ହେଉଛି, ଆପଣମାନେ ଦେଖନ୍ତୁ। ତାପରେ ଏଇ ପଥରକୁ ବାଡ଼େଇଲେ ଦେଖିପାରୁଛନ୍ତି ତ କେଉଁ ପ୍ରକାର ଡିଫରେନ୍ସ ଅଛି। ଜୟ ଶ୍ରୀରାମ। ଚାଲନ୍ତୁ, ଆଗକୁ ଯିବା। ଆଉ ସେପଟେ ଯେଉଁ ଠାକୁରଙ୍କ, ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଅଛି, ସେଠିକୁ ଯିବା। ସେଠୁ ଆମେ ତଳକୁ ଯିବା। ମୁଁ ସେଠୁ ତଳକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଏଇଟା ସାଉଣ୍ଡ କଣ ପାଇଁ ହଉଛି?
କଣ ପାଉଛୁ ବୋଇଲେ, ଆଗରୁ ତ ସେଟା ଥିଲା, ବଜେଇଲା ବଜେଇଲା, ସେମିତି ରହିଲା ଆଉ।
ଆଉ ସେଟା ତାଙ୍କର ଘଣ୍ଟ ହେଇଥିବ ବୋଧେ।
ପଥର ବାଡ଼ି ଘଣ୍ଟ କରିଦଉଥିଲେ ଆଉ।
ଆଉ ସେଇଠି କୋଉଟା କଣ ଅଛନ୍ତି?
ସେ ଦାରୁ ବ୍ରହ୍ମ।
ସେଇଠି କିଏ ରହୁଛି? ସେଇଠି ଆଙ୍କେ ଏଇନେ ପୂଜା କରିବାର ସେଇଠି। ଆପଣ ଦେଖିଲେ ତଳେ ଯୁଧିଷ୍ଠିର, ତାପରେ ଯୁଧିଷ୍ଠିର ପରେ ସେଇଠି ଏଇଠି ଅର୍ଜୁନ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ, ଏପଟୁ ଆସିଲେ ଆପଣ ଯଦି ଆସୁଛନ୍ତି, ଅର୍ଜୁନ ଯେଉଁ ତପସ୍ୟା କରୁଥିଲେ ସେଇ ପାହାଡ଼ ଉପରୁ। ଆଉ ଏପଟେ ଦାରୁ ବ୍ରହ୍ମ ଅଛନ୍ତି। ଆଉ ଏପଟେ ଗଲେ ତଳକୁ ଆପଣ ଯାଇପାରିବେ। ମାନେ ଏଇଟା ଗୋଟେ ପ୍ରକାର ତିନି ଛକ ବି ଆପଣ କହିପାରିବେ। ଏପଟୁ ଆସିଲେ ଅର୍ଜୁନଙ୍କ ତପସ୍ୟା ପୀଠ, ଏପଟେ ତଳକୁ, ଏପଟେ ଦାରୁ ବ୍ରହ୍ମ ରାସ୍ତା। ଆପଣ ଦେଖିପାରୁଥିବେ, ହାଲତ ପୁରା ଖରାପ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ 4 ନମ୍ବର ପାହାଡ଼। ମାନେ ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି ଦାରୁ ବ୍ରହ୍ମ ପାହାଡ଼, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଦାରୁ ବ୍ରହ୍ମ। ଆପଣମାନେ ଦେଖିପାରୁଥିବେ ଠାକୁର ଏଇଠି ଅଛନ୍ତି ସବୁ। ଗୋଟେ ଭଲ କଥା ହେଲା କି ଏଠିକି ପୂଜାରୀ ଆସି ସବୁଦିନ ଦୀପ ଜଳେଇକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ସେଇ ଯେଉଁ ଫାଷ୍ଟ ପାହାଡ଼ ଦେଖାଯାଉଛି ସେଇଠୁ ଆସିକି, ଭୀମଙ୍କ ପାହାଡ଼ରୁ ଆସିକି ଲାଷ୍ଟରେ ଏବେ ଚାରିଟା ପାହାଡ଼ କ୍ରସ୍, ମାନେ 4 ନମ୍ବର ପାହାଡ଼କୁ ଆମେ ଆସିଛୁ। ଏଇଟା ଆମ ଲାଷ୍ଟ ପାହାଡ଼ ରହିଲା। ଏଇଠୁ ଦେଖ, ଆପଣମାନେ ଦେଖିପାରୁଥିବେ ଯେମିତିକି ବର୍ତ୍ତମାନ ଆମେ ମହେନ୍ଦ୍ରଗିରିରୁ ଆସିସାରିଛୁ। ଆଉ ଏଇଠି ଆପଣମାନେ ଜାଣିଥିବେ, ଗଜପତିରେ ଗୋଟେ ଫେମସ୍ ହୋଟେଲ ବୁଡୁ ଇଣ୍ଟରନ୍ୟାସନାଲରେ ଆମେ ଖାଇକି ବର୍ତ୍ତମାନ ଆସିଛୁ ମାଙ୍କଡ଼ଡିଆଁ ୱାଟରଫଲ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ।
ଗାଧେଇବୁ ବୋଲି ଭାବିଥିଲୁ, କିନ୍ତୁ ଏଇଠୁ ଲୋକାଲ ଲୋକ ମନା କଲେ, ଯେହେତୁ ବହୁତ ଖାଲ ଅଛି, ସେଥିପାଇଁ ଗାଧେଇବାକୁ ଯାଇନୁ। ସମସ୍ତେ ଏଠି ବସିଛୁ, ଆପଣମାନେ ଦେଖିପାରୁଥିବେ କ୍ରୋମା। ଆଉ ସାଙ୍ଗମାନେ, ଆମେ ଗୋଟେ ଗାଡ଼ିରେ ଆସିଯାଇଛୁ, ଆଉ ଗୋଟେ ଗାଡ଼ି ଆସିବ, ୱେଟ୍ କରୁଛୁ। ସେମାନେ ବି ଅଲରେଡ଼ି ଆସି ସାରିଲେଣି। ଆସିଲେ ସେ ପାଖାପାଖି ଦେଖିକି ଗାଧେଇବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଆପଣ ଦେଖିପାରୁଥିବେ, ଯେମିତିକି ଆସି ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି। ଆଉ ମୁଁ ତ ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମହେନ୍ଦ୍ରଗିରିର ଡିଟେଲ୍ସ ଦେଖେଇ ଦେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।